ସତ୍ୟାଗ୍ରହୀଙ୍କ ପାଦଧୋଇ ସମ୍ମାନ। କେନ୍ଦୁଭଟାରେ ସାଂସଦ ପ୍ରଦୀପ ପୁରୋହିତଙ୍କ ଅଦ୍ଭୁତ ମାନବିକ ସନ୍ଦେଶ। ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡର ପାଇକମାଲ ବ୍ଲକର କେନ୍ଦୁଭଟା ଗ୍ରାମ ଆଜି ଏକ ଅଭୁଲାର ସ୍ମୃତିକୁ ଦେଖିଲା। ରାଜନୈତିକ ମଞ୍ଚରେ ବିଭିନ୍ନ ଘଟଣା ଘଟୁଥାଏ, କିନ୍ତୁ ମାନବିକତାର ଏମିତି ଚିତ୍ର ଅତ୍ୟନ୍ତ ଦୁର୍ଲଭ। ଗ୍ରାମରେ ଅସମ୍ପୂର୍ଣ୍ଣ ରହିଥିବା କଲ୍ୟାଣ ମଣ୍ଡପକୁ ସମ୍ପୂର୍ଣ୍ଣ କରିବା ପାଇଁ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ସ୍ୱୟଂ 4 ଲକ୍ଷ ଟଙ୍କା ସାଂସଦ ଉନ୍ନୟନ ପାଣ୍ଠିରୁ ଅନୁଦାନ ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ଆହ୍ୱାନରେ ସେ ଉକ୍ତ କଲ୍ୟାଣ ମଣ୍ଡପର ଶୁଭାରମ୍ଭ କାର୍ଯ୍ୟ ପାଇଁ ଗାଁକୁ ପହଞ୍ଚିଥିଲେ। ସାଂସଦଙ୍କୁ ସ୍ୱାଗତ କରିବା ପାଇଁ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ପାଛୋଟି ନେଇ ମାଳା, ତୁରୀ, ଢୋଲ ଓ ସାଂସ୍କୃତିକ ଉତ୍ସାହରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରିଥିଲେ। ଏହି ଶୋଭାଯାତ୍ରା ମଧ୍ୟରେ ଥିଲେ 85 ବର୍ଷ ବୟସ୍କ ଗନ୍ଧମାର୍ଦ୍ଦନଆନ୍ଦୋଳନର ସତ୍ୟାଗ୍ରହୀ ଆଦିବାସୀ ମହିୟସୀ ଶ୍ରୀମତୀ ତୁଳସୀବରିହା। 1980 ଦଶକରେ ଗନ୍ଧମାର୍ଦ୍ଦନ ପାହାଡ଼କୁ ଖଣି ଶୋଷଣରୁ ବଞ୍ଚାଇବା ପାଇଁ ଯେତେବେଳେ ଲୋକ ରାସ୍ତାକୁ ଉତରିଥିଲେ, ସେତେବେଳେ ତୁଳସୀବରିହା ଭଳି ଅନେକ ଆଦିବାସୀ ମହିଳା ତାଙ୍କ ଜୀବନକୁ ପଣ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ସେମାନଙ୍କର ସାହସ ଓ ବଳିଦାନ ଦ୍ୱାରା ଗନ୍ଧମାର୍ଦ୍ଦନ ପ୍ରକୃତି ରୂପେ ଆଜି ବଞ୍ଚିଛି। ଏହି ଲୋକ ସଂସ୍କୃତି ଓ ପରମ୍ପରା ମଧ୍ୟରେ ସାଂସଦ ପ୍ରଦୀପ ପୁରୋହିତ ଯେତେବେଳେ ଶୋଭାଯାତ୍ରା ମଧ୍ୟରେ ଠାଡ଼ିଥିବା ତୁଳସୀବରିହାଙ୍କୁ ଦେଖିଲେ, ସେ ନମ୍ର ହୋଇଗଲେ। ଗାଁର ଜଣେ ପ୍ରବୀଣ ମାତୃସମା ଅସୀମ ସଂଘର୍ଷ ପ୍ରତୀକକୁ ଦେଖି ସାଂସଦ ଶ୍ରୀ ପୁରୋହିତ ତାଙ୍କ ପାଦ ଧୋଇ ମର୍ଯ୍ୟାଦା ଓ ସମ୍ମାନ ଜଣାଇଲେ। ସେହି ମୁହୂର୍ତ୍ତକୁ ଦେଖି ସମସ୍ତ ଗ୍ରାମବାସୀ ଭାବବିହ୍ୱଳ ହୋଇପଡ଼ିଥିଲେ। ତୁଳସୀବରିହା ମଧ୍ୟ ଆଖିରେ ଲୁହ ନେଇ କହିଥିଲେ, ଏତେ ବର୍ଷ ପରେ ମୋ ପାଦ ଧୋଇ ସମ୍ମାନ ମିଳିବ ବୋଲି ଭାବିନଥିଲି। ଗାଁର ଲୋକମାନେ ଏହି ଘଟଣାକୁ ମାନବିକତା ଓ ସାମାଜିକ ମୂଲ୍ୟବୋଧର ଏକ ଜୀବନ୍ତ ଉଦାହରଣ ଭାବେ ଗଣ୍ୟ କରୁଛନ୍ତି। ସେମାନଙ୍କ କଥା, ଆମ ସଂଘର୍ଷ, ଆମ ଐତିହ୍ୟକୁ ଯେଉଁ ନେତା ସମ୍ମାନ କରନ୍ତି, ସେ ନେତା ସତ୍ୟ ଅର୍ଥରେ ଜନସେବକ। ଗନ୍ଧମାର୍ଦ୍ଦନଆନ୍ଦୋଳନର ଲୋକମାନେ ଆଜି ମଧ୍ୟ ଗାଁ ଗାଁରେ ଅଛନ୍ତି। ସେମାନଙ୍କ ଗଳ୍ପ, ସେମାନଙ୍କ ସଂଘର୍ଷ ନୂତନ ପିଢ଼ି ପାଇଁ ପ୍ରେରଣାର ଉତ୍ସ। ଏଦିନ କେନ୍ଦୁଭଟା ଗ୍ରାମ ସ୍ମରଣୀୟ ଇତିହାସର ନୂତନ ପୃଷ୍ଠା ଲେଖିଲା।
ତେଲ ଅଛେ, ଅମୁଲ ଅଛେ, କଷା କନ୍ଦା ଅଛେ। ଆଉ ଭଗବାନ ସେ କରମଙ୍ଗା ଖାଇଛନ୍ ଯେ ହେଟା ଚିହ୍ନା ଅଛେ।
ହଁ।
ହଁ, କରମଙ୍ଗା ଫଳ ଦେଖିଛ? ଦେଖେଇଦେମି।
ହଁ, ଆଉ କେନ୍ ଆଜ୍ଞା କାହାର ସାଙ୍ଗେ ବୁଲ?
ଆମେ ଆମର ଆଜ୍ଞା ମକର ସାଙ୍ଗେ।
ହଁ। ତମର ମକର ନା କେନ୍?
ପୁନାପୁରୀ।
ହଁ, ସାଙ୍ଗେ ଏଟା ବୁଲୁଥିଲ?
ହେଟା କନା ଦେଖେଇଦେମି ରହ।
ହଁ।
ଆଉ ଆମେ ବାଲକ ହଟେଇଛୁ, ଆମର ପୁନା ମକର ଆଇଥିଲେ। ଆଉ ଆମେ ଏତିକି ଜଣ ଲୋକ କନ୍ଦା କଷା ପିନ୍ଧା ଫଳ ଖାଇ କରି ଆମ ଜୀବନ ବଞ୍ଚେଇଛୁ। ହଇ, ଆମର ମକର କାଲ ଏଇଥିଲେ, ଆଉ କାଲ କା ସାମିଲ ହେଲୁ, ମକର ସାଙ୍ଗେ ଦୁଃଖର ସୁଖର କଥା ହେଲୁ, ଆଉ ଗୋଡ଼ ଧୁଆ ଧୁଇ ହେଲୁ, ଆଉ କଥାବାର୍ତ୍ତା ହେଲୁ ମୋର ମକର ସାଙ୍ଗେ। ହଇ, ହଁ, ହଇ ତ। ହଁ, ବଢ଼ିଆ। ଆମେ ଆନ୍ଦୋଳନ କରିଥିଲୁ ବାଲକଥି, ଆଉ ଯାଇଥିଲୁ ଆଇଥିଲୁ ଆମର ପୁନାପୁରୀ ସାଙ୍ଗେ। ହଇ, କାଲ ବି ଆଇଥିଲେ, ଆମର ମକର ସାଙ୍ଗେ ଭେଟ ଘାଟ ହେଲୁ, ଆଉ କଥାବାର୍ତ୍ତା ହେଲୁ ଦୁଃଖର ସୁଖର, ଆଉ ଗୋଡ଼ ଧୁଆ ଧୁଇ ହେଲୁ, ମାଲ ପିନ୍ଧାଲେ ମକର। ହଇ, ଆଉ ସବୁ ଏନ୍ତା କଲୁ ଗୋ। ଆମର ବୁଢ଼ା ବୁଢ଼ୀ ହେଲି ନା, ସୋର ସୁତର ନାଇଁ ନା ମୋର ଏବେ। ଜୁତି ଅଳପନା ଦେଇଥିଲେ ମତେ, ମାଲ ପିନ୍ଧାଲେ ମତେ, ଗୋଡ଼ ଧୋଇଦେଲେ।
ହଁ, ନାଇଁ ପିନ୍ଧାବେ କେ?
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଚ୍ୟାନେଲ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ହଁ, ପକ୍କା।